ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ମାମୁଁ ଝିଅଙ୍କ ବିସ୍ଫୋରକ ବୟାନ। ବୟଫ୍ରେଣ୍ଡ ଭୀମସେନଙ୍କ ଗିରଫ ପରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମାମୁଁ ଝିଅ। କହିଛନ୍ତି, କେବଳ ଭୀମସେନ ନୁହେଁ, ତାଙ୍କ ଜୀବନରେ ଥିବା ଅନ୍ୟ ଯୁବତୀ ମଧ୍ୟ ଭଉଣୀ ହତ୍ୟାରେ ସମ୍ପୃକ୍ତ। ସେମାନେ ଉଭୟ ସାଙ୍ଗ ନଥିଲେ, ବରଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଯାହାର ଠୋସ୍ ପ୍ରମାଣ ଦେଇଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା। ସାନ୍ତାଳୀ ସମ୍ପ୍ରଦାୟରେ ହୋଲି ପୂର୍ବରୁ ହେଉଥିବା ବାହାବଙ୍ଗା ପର୍ବରେ ଭୀମସେନ ଉକ୍ତ ଯୁବତୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ସେଠାରେ ଭୀମସେନ ଉକ୍ତ ଯୁବତୀଙ୍କୁ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ପର୍ବରେ ସାମିଲ କରାଇଥିଲେ। ସାଙ୍ଗ ହୋଇ ଉଭୟ ନାଚିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଭୀମସେନ। ହେଲେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ଉକ୍ତ ଫଟୋ ସବୁକୁ ଡିଲିଟ୍ କରିଦିଆଯାଇଛି। ଚନ୍ଦ୍ରିକାଙ୍କ ଅନୁପସ୍ଥିତିରେ ଉକ୍ତ ଯୁବତୀଙ୍କ ସହିତ ଭୀମସେନ ବୁଲିବା ଏବଂ ଜଣେ ଓଡ଼ିଆ ଝିଅକୁ ଆଦିବାସୀ ସମ୍ପ୍ରଦାୟରେ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ନେବା ଉଭୟଙ୍କ ସମ୍ପର୍କ ଭିତର କଥା ସାମ୍ନାକୁ ଆଣୁଛି। ଏପରିକି ସେ ସବୁ ନିଜେ ଦେଖିଥିବା ଏବଂ ଏ ବାବଦରେ ତାଙ୍କ ଭଉଣୀଙ୍କୁ ଅବଗତ କରାଇଥିବା କହିଛନ୍ତି ମାମୁଁ ଝିଅ ରଶ୍ମିତା। ତେଣୁ ଭୀମସେନ ଏବଂ ଅନ୍ୟ ଯୁବତୀ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା କହିଛନ୍ତି ରଶ୍ମିତା। ଭୀମସେନଙ୍କ ସହିତ ଅନ୍ୟ ଯୁବତୀ ମଧ୍ୟ ସମାନ ଦାୟୀ। ଘଟଣାର ଅଧିକ ଖୋଳତାଡ଼ ହେଲେ ଯୁବତୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ବୋଲି କହିଛନ୍ତି ରଶ୍ମିତା। ଅନ୍ୟପଟେ ଭୀମସେନ ଟୁଡୁଙ୍କୁ ଗିରଫକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଚନ୍ଦ୍ରିକାଙ୍କ ବାପା ମା। ଏହା ସହିତ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁ, ଅନ୍ୟ ଯୁବତୀଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଅଣାଯାଉ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦା।
ଷୋଳଶ ବିହାରେ ଯୋଉ ପ୍ରୋଗ୍ରାମଟା ହୁଏ, ସେ ସେଠି କରୁଥିଲା କ'ଣ? ମୋ ଟ୍ରାଡିସନାଲ ଶାଢୀ ପିନ୍ଧିକି ତାକୁ ନିଆ ହେଇଥିଲା ଆଉ ସେମାନେ ସାଙ୍ଗରେ ଡାନ୍ସ ମଧ୍ୟ କରିଛନ୍ତି। ସେଠି ତ ଆମର ତ ଓଡ଼ିଆ ଝିଅମାନଙ୍କୁ ସେମିତି ତ ଏଲାଉ ନାହିଁ, କେବଳ ସାନ୍ତାଳ ମାନେ ଯାଆନ୍ତି। କିନ୍ତୁ ଏଇ ଯୋଉ ଡାନ୍ସ କରିବା, ସେଠି ସାନ୍ତାଳ ଡାନ୍ସ କରି ମିଶିବା ଏବଂ ଡାନ୍ସ ସବୁ ମିଶିକି ସେମାନେ କରିଛନ୍ତି। ସେଇ ଫଟୋ ଗୁଡା ଯୋଉ ପୋଷ୍ଟ କରିଥିଲେ, ସେଟାକୁ ଡିଲିଟ୍ କଲେ କାହିଁକି? ଆଉ ସେଠିକି ସେ ଗଲା କେମିତି? ନିହାତି ଭାବରେ ଭୀମସେନ ତାକୁ ସେମିତି ଭଲ ପାଉଛି ବୋଲି ତାକୁ ନେଇକି ହିଁ ଯାଇଛି। ତ ତାକୁ ବି ଡାକନ୍ତୁ, ତାକୁ ବି ବାରମ୍ବାର ଡାକନ୍ତୁ, ତାକୁ ବାରମ୍ବାର ପଚରା ଉଚରା କରନ୍ତୁ।
ଭୀମସେନ ଟୁଡୁକୁ ଗିରଫ କରିଛନ୍ତି, ସେଇଟା ପାଇଁ ଆମ ମନରେ ଟିକେ ଆଶ୍ୱସ୍ତି। ଆଉ କିନ୍ତୁ ୟା ପରେ ଯେଉଁ ତାକୁ ବିଚାର ଦିନକୁ ସବୁ ନିଆଯିବ, ଆଉ ତାର ଯେତେ ସବୁ ପ୍ରମାଣପତ୍ର ସବୁ ଏକିଠା ସବୁ କରିକି ତାର ସବୁ ଖୋଳତାଡ଼ କରାହେଉ। ତାର ଲାପଟପ୍, ଆଇପ୍ୟାଡ଼୍, କାଗଜପତ୍ର ସାଙ୍ଗସାଥିମାନଙ୍କ ପାଖରୁ ସବୁ ଉଗାଳନ୍ତୁ। ସେ କେଉଁ ଭଳିଆ ତାକୁ ମାନସିକ ଶାରୀରିକ ନିର୍ଯାତନା ତାକୁ ଦେଉଥିଲା, ମୋବାଇଲରେ ତାର ସବୁ ରେକର୍ଡ଼ିଂ ବାହାର କରନ୍ତୁ ଆଉ ତାର ସବୁ ଫଟୋମାନଙ୍କୁ ମଧ୍ୟ ବାହାର କରନ୍ତୁ। ସେ ବହୁତ ମୋ ଝିଅକୁ ହଇରାଣ କରିକି ତାକୁ ସ୍ୱାତି ଆଉ ଭୀମସେନ ଦୁଇ ଜଣ ମିଶିକି ତାକୁ ମାରିଛନ୍ତି।
ହଁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଯେ ସେମାନେ ତାକୁ ଗିରଫ କରିଛନ୍ତି। ଏଇ ଯେଉଁ ଗିରଫ କରାଗଲା, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ମୋ ଝିଅକୁ କ'ଣ କ'ଣ ସବୁ ଶୋଷଣ କରିଛନ୍ତି, ସେଟା ପୁଙ୍ଖାନୁପୁଙ୍ଖ ବାହାର କରନ୍ତୁ। ସେମାନେ ସାଙ୍ଗରେ ରହୁଥିଲେ, ମୋ ଝିଅ ଆଉ ଇଏ ସାଙ୍ଗରେ ଯିବା ଆସିବା କରୁଥିଲେ, ଖିଆପିଆ କରୁଥିଲେ। ସିଏ ବି ଆମ ଘରକୁ ଆସିଛି, କଲେଜକୁ ବି ଆସିଛି, ଝିଅ ପଢ଼ିବା ଝିଅ ବି ଯାଇଛି, ସିଏ ଯେଉଁଠି ରହିଛି ଏବଂ ବାହାରେ ବି ବୁଲୁଛି। ଏମିତି ସବୁ କରିଛନ୍ତି। ଏଗାର ସବୁ ଖୋଳତାଡ଼ ହଉ। ଆମେ ଆମ ଝିଅକୁ ପାଇବୁନି ସତ, କିନ୍ତୁ ମୋ ଝିଅର ନ୍ୟାୟ ପୋଲିସ ବାଲାମାନେ ନିଶ୍ଚିତ ବାହାର କରିବେ। ଆଇନ କାନୁନ ଆମକୁ ଠିକ୍ ଭାବରେ ନ୍ୟାୟ ବିଧାନ କରିବେ ବୋଲି ଆଶା ରଖିଛୁ।